କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜନବାଦୀ ଲେଖକ ମଞ୍ଚ ପକ୍ଷରୁ ସାଂପ୍ରତିକ ସମୟରେ ଦଳିତ ବହୁଜନ ସମସ୍ୟା କାରଣ ଓ ନିରାକରଣ ଶୀର୍ଷକ ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମାନବାଧିକାର କର୍ମୀ ଦେବରଞ୍ଜନ, ସମାଜବାଦୀ ଜନପରିଷଦ ଲିଙ୍ଗରାଜ ଆଜାଦ, ସଚେତନ ନାଗରିକ କମିଟିର ଆବାହକ ସତ୍ୟ ମହାର, ଲେଖକ ଝାରଖଣ୍ଡ ଜସିତା କେରକେଟା ପ୍ରମୁଖ ଦଳିତଙ୍କ ସମସ୍ୟା ଆଲୋଚନା ସହ ଲଢ଼େଇ ପାଇଁ ସଂଗଠିତ ହେବା ପାଇଁ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯାହାକି ଆଜି ବିକାଶର ଆଲୁଅ, ଚିନ୍ତନ ମନ୍ଥନର ଆଲୁଅ, ସଂଗ୍ରାମ କରିବା ଯେଉଁ ମାନସିକତା, ଯେଉଁ ବଳ, ଏ କଳାହାଣ୍ଡିର ବହୁଜନ ସମାଜ ନିଶ୍ଚିତ ଭାବରେ ପାଇପାରିବେ। କାରଣ ଯେଉଁ ଅଞ୍ଚଳ, ଯେଉଁ ସମୟରେ ବୁଦ୍ଧିଜୀବୀମାନଙ୍କର ଯଦି ଯୋଗଦାନ ନଥାଏ, ତାହେଲେ କୌଣସି ସମସ୍ୟା ସମାଜର ସମାଧାନ ହେଇନଥାଏ। ଯେତେବେଳେ ସତ୍ୟନାରାୟଣ ମହୋଦୟ
ଜିଲ୍ଲାର ଜଣେ ଅଗ୍ରିମ ପୁରୋଧା, ମୋର ବଡ଼ ଭାଇ, ଡେର୍ନା ପରିବାରର ଜଣେ ସଦସ୍ୟ ସାଥୀ କୁମୁଦ ରଞ୍ଜନ ନାୟକ।